କେନ୍ଦ୍ରାପଡ଼ା ମାର୍ଶାଘାଇ ଗରଦପୁର ବ୍ଲକ ଅଞ୍ଚଳରେ ପୁରାତନ ହାଇସ୍କୁଲଗୁଡ଼ିକ ଏବେ ଫୋକସ୍ ସ୍କୁଲରେ ପରିଣତ କରିଛନ୍ତି ରାଜ୍ୟସରକାର। ସ୍କୁଲର ଶ୍ରେଣୀଗୃହଠାରୁ ଆରମ୍ଭ କରି ବିଜ୍ଞାନାଗାର, ଇ ଲାଇବ୍ରେରୀ, ଅତ୍ୟାଧୁନିକ ଶୌଚାଳୟ, ମଧ୍ୟାହ୍ନ ଭୋଜନ ଖାଇବା ଗୃହ ଆଦି ସବୁ ନୂଆ ନୂଆ। ଇ ଲାଇବ୍ରେରୀରେ କମ୍ପ୍ୟୁଟର ସହିତ ଇଣ୍ଟରନେଟ୍ ସଂଯୋଗ, ଅତ୍ୟାଧୁନିକ ଡେସ୍କ ବେଞ୍ଚ, ସ୍ମାର୍ଟ ଶ୍ରେଣୀଗୃହରେ ଡିଜିଟାଲ ବୋର୍ଡ ସଂଯୋଗ କରାଯାଇଛି। ନୂତନ ଶୈଳୀରେ ନିର୍ମାଣ ସ୍କୁଲମାନଙ୍କର ବାଉଣ୍ଡ୍ରି ଗେଟ୍, ବିଦ୍ୟାଳୟ ପରିସରରେ ମହାପୁରୁଷମାନଙ୍କର ମୂର୍ତ୍ତି, ମୋଟା ଆସ୍ତରଣର ଘାସ ଗାଲିଚା ଏବେ ସାରା ବିଦ୍ୟାଳୟ ପରିବେଶକୁ ପରିପୂର୍ଣ୍ଣ କରିଛି। ଆଉ ଏ ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଏବଂ ଖୁସି କହିଲେ ନ ସରେ।
ଆମ ସ୍କୁଲ ବହୁତ ଡେଭଲପମେଣ୍ଟ ହେଇଯାଇଛି, ଆଗ ପରିକା ଆଉ ନାହିଁ। ଆମ ସ୍କୁଲରେ park, smart class, e library, science lab ବହୁତ କିଛି ହେଇଯାଇଛି। ଆମକୁ ଯେହେତୁ ଆମକୁ ପଢ଼ିବାକୁ ବହୁତ ସୁବିଧା ହେଉଛି। ଆଗରେ ଆମେ ବ୍ଲାକ୍ ବୋର୍ଡ଼ରେ ସାର୍ ପଢ଼େଇକି ବୁଝାଉଥିଲେ। ଏବେ ସ୍ମାର୍ଟ କ୍ଲାସ୍ ହେଇଯିବା ଫଳରେ ଆମେ ଯାହା ସାର୍ ବ୍ଲାକ୍ ବୋର୍ଡ଼ରେ ପଢ଼େଇକି ବୁଝାଉଥିଲେ, ଆମେ ତାହା ଆଖିରେ ଦେଖିକି ବୁଝିପାରୁଛୁ।
ଆମ ସ୍କୁଲରେ ସ୍ମାର୍ଟ ବୋର୍ଡ଼, ବ୍ଲାକ୍ ବୋର୍ଡ଼ରେ ଆମେ ଯେତିକି ପଢ଼ୁଛୁ ତାକୁ ଦେଖିପାରୁଛୁ, ସ୍ମାର୍ଟ ବୋର୍ଡ଼ରେ ବୁଝିପାରୁଛୁ। ଆଉ ଆମେ ଭଲ ପାଠ ପଢ଼ିବୁ। ସରକାର କହିଛନ୍ତି ଆଉ କିଛି ଅର୍ଥ ଯୋଗାଇ ଦେବେ, ଭଲ ପାଠ ପଢ଼ି ଦେଶର ନାଁ ରଖିବୁ।
ଆମର ଯେଉଁ ଫୋକସ୍ ସ୍କୁଲ କାର୍ଯ୍ୟକ୍ରମ ପ୍ରାୟ ସମସ୍ତ କାର୍ଯ୍ୟକ୍ରମ ସମାପ୍ତି ଉପରେ, କେବଳ ଆମର ବିଲ୍ଡିଂଟି ବାକି ଅଛି। ଆମର ସ୍ମାର୍ଟ କ୍ଲାସ୍ ଦୁଇଟି ଅଛି ଏବଂ ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମ ଯେଉଁଟା ଆମର ବାହାର ବାହ୍ୟ ପ୍ଲେଗ୍ରାଉଣ୍ଡ, ସମସ୍ତଙ୍କର ଲନ୍ ଗ୍ରାସ୍ ଆମର ପ୍ଲାଣ୍ଟେଡ଼ ହେଇଛି। ତେଣୁ ପ୍ରାୟ ଆମର ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ହୋଇଛି।
ପ୍ରଥମ ପର୍ଯ୍ୟାୟରେ ମାର୍ଶାଘାଇ ଗରଦପୁର ବ୍ଲକର ସାତଟି ହାଇସ୍କୁଲ ଫୋକସ୍ ସ୍କୁଲରେ ସ୍ଥାନ ପାଇ ସମସ୍ତ ଭିତ୍ତିଭୂମି ସ୍ମାର୍ଟ ହେବାରେ ଲାଗିଛି। ଆଉ ଏହିସବୁ କାର୍ଯ୍ୟକୁ ତଦାରଖ କରୁଛନ୍ତି ପାଟକୁରା ବିଧାୟକଙ୍କ ପ୍ରତିନିଧି। ଜିଲ୍ଲାରେ ଯେଉଁ 28ଟି ହାଇସ୍କୁଲ ସ୍ମାର୍ଟ ସ୍କୁଲରେ ପରିଣତ ହୋଇସାରିଛି, ସେଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳିତ ମାସରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାରେ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀର ମାନ୍ୟତା ହାସଲ କରିଛନ୍ତି, ତାଙ୍କ ମାନେ ଚିନ୍ତାରେ ଆଜି ଓଡ଼ିଶାରେ ଏଇ ଯେଉଁ ଶିକ୍ଷାର ବିକାଶ କରିବା ପାଇଁ ଗୋଟିକ ପରେ ଗୋଟିଏ ଉଦ୍ୟମ ଜାରି ରଖିଛନ୍ତି ଏବଂ ସେଥିମଧ୍ୟରୁ ମଧ୍ୟ ଏଇ ସ୍କୁଲ ଗୁଡ଼ାକର ଭିତ୍ତିଭୂମି, ଗ୍ରାମାଞ୍ଚଳର ସ୍କୁଲ ଗୁଡ଼ାକ ଭିତ୍ତିଭୂମି ଉନ୍ନତ କରିବା ପାଇଁ ଆଜି ଫୋକସ୍ ସ୍କୁଲ ଭାବରେ ସାରା ଓଡ଼ିଶାରେ, ସେଥିମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଦଫାରେ 10ଟି ସ୍କୁଲ ହେଇଥିଲା। ବର୍ତ୍ତମାନ ସେ ଦ୍ୱିତୀୟ ଦଫାରେ ଆଉ 18ଟି ସ୍କୁଲ ମଧ୍ୟ କାର୍ଯ୍ୟକ୍ରମ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କ ପ୍ରୋତ୍ସାହନରେ, ତାଙ୍କ ଅନୁଦାନରେ ସାରା ଓଡ଼ିଶାରେ ବିଭିନ୍ନ ଗାଁ ଗଣ୍ଡାରେ ସବୁ ସ୍କୁଲ ଗୁଡ଼ିକ, ଓଡ଼ିଆ ମିଡ଼ିୟମ୍ ସ୍କୁଲ ଗୁଡ଼ିକୁ ଫୋକସ୍ ସ୍କୁଲରେ ପରିଣତ କରାଯାଉଛି। ତାଙ୍କର କିଛି ଦିନ ପୂର୍ବରୁ ଯେଉଁ କମିଟମେଣ୍ଟ ଥିଲା, ଗାଁ ଗଣ୍ଡାରେ ପୁରପଲ୍ଲୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ ଉଚ୍ଚଶିକ୍ଷାରେ ତାଙ୍କ ପାଇଁ ପ୍ରାୟୋରିଟି କିଛି ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ, ସେଇ କଥାଟିକୁ ତାଙ୍କର ସେଇ ଯେଉଁ ମନରେ ସେ ଯେଉଁ କଥାଟି ଥିଲା, ତାକୁ ସେ ଅନୁମୋଦନ କରିଛନ୍ତି ମଧ୍ୟ।
କେନ୍ଦ୍ରାପଡ଼ା ଜିଲ୍ଲାର ନଅଟି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 28ଟି ହାଇସ୍କୁଲ 5Tରେ ସାମିଲ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ 109ଟି ହାଇସ୍କୁଲ ସ୍ଥାନ ପାଇଛି।